ସମ୍ବଳ ଅଭାବରୁ ଖଟିଆରେ ପଡ଼ି ରହିଛି ପୁଅ। ଚିକିତ୍ସା ପାଇଁ ଆବଶ୍ୟକ ଅନେକ ଅର୍ଥ। ସେ ମୋର ଏକମାତ୍ର ରୋଜଗାରିଆ ପୁଅ। ତା ଉପରେ ଆମେ ଚାରି ପ୍ରାଣୀ ନିର୍ଭର କରୁଛୁ। ସେ ଯାହା ରୋଜଗାର କରେ, ଆମେ ସେଥିରେ କଷ୍ଟେମଷ୍ଟେ ଚଳିଯାଉ। ଏମିତି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ମିଟେଇପୁର ପଞ୍ଚାୟତ ଅଧୀନସ୍ଥ ବନ୍ତୁ ଗ୍ରାମରେ। ଗତକାଲି ଆମେ ସୂଚନା ପାଇ ହରେକୃଷ୍ଣଙ୍କ ଘରକୁ ଯାଇଥିଲୁ। ବନ୍ତୁ ଗ୍ରାମର ବାସିନ୍ଦା ହେଉଛନ୍ତି ହରେକୃଷ୍ଣ ମହାରଣା। ବୟସ 42। ପରିବାର କହିଲେ ବାପା, ମା, ସ୍ତ୍ରୀ, ଗୋଟେ ଛୋଟ ପୁଅ। ଜୀବନ ଜୀବିକା ପାଇଁ ଅନେକ ସଂଘର୍ଷ କରିଛନ୍ତି ସେ। ଶେଷରେ ହାରିଯାଇଛି ସେ। ଜୀବନ ଜୀବିକା ସଂଘର୍ଷ ଭିତରେ ପେଶି ହୋଇ ଖଟିଆରେ ପଡ଼ି ରହିଛି ହରେକୃଷ୍ଣ। ଗତ 2 ମାସ ତଳେ ହରେକୃଷ୍ଣ ତାଙ୍କ କୌଳିକ ବୃତ୍ତି କାଠ କାମ କରିବାକୁ କାକଟପୁର ଯାଇଥିଲେ। ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସେବେଠାରୁ ସେ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଚିକିତ୍ସିତ ହେଉଥିଲେ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଥିବା ଅର୍ଥ ସରିଗଲାଣି। ହସ୍ପିଟାଲର ବ୍ୟୟବହୁଳ ଖର୍ଚ୍ଚ ତୁଲାଇ ନପାରି ପରିବାର ଲୋକେ ହରେକୃଷ୍ଣଙ୍କୁ ନିଜ ଘରକୁ ନେଇ ଆସିଛନ୍ତି। ମେଡିସିନ ଖର୍ଚ୍ଚ ତୁଲାଇବା ପାଇଁ ପରିବାର ପାଖେ ସମ୍ବଳ ବି ନାହିଁ। ହରେକୃଷ୍ଣଙ୍କ କୌଳିକ ବୃତ୍ତି କାଠ କାମ ଦ୍ୱାରା ତାଙ୍କ ପରିବାର ଚାଲୁଥିଲା। ଏବେ ଶଯ୍ୟାଶାୟୀ ହେବା ପରେ କାମ ବନ୍ଦ ହୋଇଯାଇଛି। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ମେଡିସିନ ଖର୍ଚ୍ଚ ତୁଲାଇବାକୁ ସମ୍ବଳ ବି ନାହିଁ। ପୁଅ ଚିନ୍ତାରେ ମା କାନ୍ଦି କାନ୍ଦି ପାଗେଳି ହେବାକୁ ବସିଲାଣି। ଆଉ ବାପା ବୟସର ଅପରାହ୍ନରେ ଆଉ କାମ କରିବାକୁ ସକ୍ଷମ ନୁହନ୍ତି।
ମୋ ନାଁ ହେଉଛି ଉମା ମହାରଣା।
କଣ ପୁଅର କଣ ହେଇଛି?
ପୁଅ ଯାଇଥିଲା କାମ କରିବାକୁ କାକଟପୁର।
ପୁଅ କି କାମ କରନ୍ତି?
ମହାରଣା କାମ କରେ। ମହାରଣା କାମ କରି ଫେରୁଥିଲା 10ଟା ରାତିରେ ଚାରି ଛକ ରୋଡ଼ରେ ମୋ ପୁଅ ବେଶୀ ମାତ୍ରେ ଛକରେ ପଡ଼ିଗଲା ଗାଡ଼ିରୁ। ଗାଡ଼ି ଠାଏ ପଡ଼ିଛି, ମୋ ପୁଅ ଠାଏ ପଡ଼ିଛି। କେହି ତା ପାଖରେ ନାହାନ୍ତି ସାହାଯ୍ୟ କରିବା ପାଇଁ। ଭୁବନେଶ୍ୱରରୁ ଗାଁର ପିଲା ଜଣେ ଆଉଥିଲେ, ମୋ ପୁଅକୁ ଦେଖିଲେ, ତାକୁ କାରରେ ପକେଇକି ନେଲେ ଚାରି ଛକକୁ। ଚାରି ଛକରେ ଯାଇକି ଥାନା ବାଲାଙ୍କୁ ଡକେଇକି ଆଇଲେ। ତା ଗାଡ଼ି ନେଇକି ଥାନାକୁ ଚାର୍ଜ ଦେଲେ ଥାନା ବାଲା। ତେଣୁ ତା ମୁଣ୍ଡ ସିଲେଇ କରି ଘରକୁ, ମୋ ତା ପକେଟରେ ଫୋନଟା ଥିଲା, ଘରକୁ ଫୋନ କଲେ, ଘର ଫୋନ ଲାଗିଲା। ସେଠି ଦୌଡ଼ିକିରି ଗଲାବେଳକୁ ସିଲେଇ କରିକି ପଠେଇଦେଲେ ଭୁବନେଶ୍ୱର। ଭୁବନେଶ୍ୱରରୁ ପଠେଇଲେ କଟକ। କଟକରେ ବହୁତ ସିରିୟସ୍ ହେଇଗଲା। ସିରିୟସ୍ ହେଇଗଲା ବେଳକୁ ଆଇସି ନଥିଲା। ଆଇସି ଦେଖିଲା ବେଳକୁ ଥିଲା ଏମ୍ସରେ। ଏମ୍ସରୁ ନେଇକିରି 15 ଦିନ କାଳ ରଖିଲେ ଆଇସିରେ। 12 ଦିନ ଆଇଲା ଏମ୍ସ। 15 ଦିନରୁ ଆଇସିରୁ ବାହାରିଲା, ବେଡ଼ରେ ରହିଲା 10 ଦିନ। ସେମାନେ ବହୁତ ଚେଷ୍ଟା କରି ମୋ ପୁଅକୁ ଅଧା ଭଲ କରିଦେଇଛନ୍ତି ବିଜୁ କାର୍ଡ଼ରେ।
ହୋସ କେବେ ଆସିଲା? ହୋସ କେତେ ଦିନ ପରେ ଆସିଲା?
ହୋସ 12 ଦିନରେ ଆସିଲା।
ଆପଣ କଣ ଏଇ ଯୋଉ ଟ୍ରିଟମେଣ୍ଟ ହଉଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ?
ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଟ୍ରିଟମେଣ୍ଟ କରୁଥିଲୁ।
ସେଥିରୁ କଣ ପଇସା ସରିଗଲା ଯାହା ଥିଲା?
ନା, ସରିନି ପଇସା। ତାଙ୍କର ଯେତିକି ସେ କରିବା କଥା ସେ ଭଗବାନଙ୍କ ଇଚ୍ଛାରେ କରିଛନ୍ତି। ହଁ।
ଏବେ କଣ ଦାବି କଣ କହିଲେ?
ଓଇନା ବର୍ତ୍ତମାନ ପାଇଁକି ତାକୁ ଆଉ ଗୋଟେ ମେଡ଼ିକାଲ ନେଲୁ, ମୁଣ୍ଡ ସ୍କାନ୍ କଲୁ, ବ୍ଲଡ଼ ଜମିଛି ବୋଲିକି ଡାକ୍ତର କହିଲା। ସେ ବହୁତ ଦିନରେ ବ୍ଲଡ଼ ଖେଳିବ ବୋଲିକି ଡାକ୍ତର ଡିମାଣ୍ଡ ଦେଇନାହାନ୍ତି। କହିଛନ୍ତି ବର୍ଷକରେ ଭଲ ହେବ, 6 ମାସରେ ଭଲ ହେବ, 6 ବର୍ଷ ଲାଗିବ। ଏଇନା ବର୍ତ୍ତମାନ ପାଇଁ ମୋ ପୁଅ ଖଟ ଶେଯରେ ଗଡ଼ୁଛି, ବାଉଳା ତାଳା କି ରାତି ଦିନ ହେଇ ଗପୁଛି। ତାର କେତେବେଳେ କୋଉ ସ୍ୱର ଆଉଛି, କାହାକୁ ଚିହ୍ନୁଛି, କାହାକୁ ଚିହ୍ନୁନି। ଆଉ ପଇସା ଟିକେ ନାହିଁ ଟ୍ରିଟମେଣ୍ଟ କରିବା ପାଇଁ। 4 ଦିନ ହେଲେ ନେବୁ ବୋଲିକି ମେଡ଼ିକାଲ ପଇସା ଟିକେ ନାହିଁ, ମେଡ଼ିସିନ ତାର ସରିଗଲେ।
ସରକାରଙ୍କ ପାଖରେ ଏବେ କଣ ଦାବି ରହୁଛି?
ସରକାର ସମସ୍ତେ ସାହାଯ୍ୟ ମୋ ପୁଅକୁ କରନ୍ତେ, ସେ ବ୍ଲଡ଼ କେମିତି ହେବା ପାଇଁ ପଇସା ପତ୍ର ସାହାଯ୍ୟ କଲେ ମୋ ପୁଅ ସୁସ୍ଥ ହେଇକି ବସନ୍ତା।
ହରେକୃଷ୍ଣ ବର୍ତ୍ତମାନ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। କେତେବେଳେ ଯେ କ'ଣ ହେବ କହିବା ମୁସ୍କିଲ। ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ହରେକୃଷ୍ଣଙ୍କ ସ୍ତ୍ରୀ ଘରେ ଥିବା ସମସ୍ତ ସୁନା ଗହଣା ବିକି ସାରିଲେଣି। ତଥାପି ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରୁନି। ସେପଟେ ହରେକୃଷ୍ଣଙ୍କ 6 ବର୍ଷର କୁନି ପୁଅ ଠିକ୍ରେ କଥା ମଧ୍ୟ କହିପାରୁନି। ହେଲେ ଚାହିଁ ରହିଛି କେବେ ବାପା ସୁସ୍ଥ ହେବେ ଆଉ ତାକୁ ସ୍କୁଲ ନେଇକି ଯିବେ। ତେବେ ସଂସ୍ଥା ଟିଭିର ସହଯୋଗ ଲୋଡ଼ିଛନ୍ତି ପରିବାର। ଆମ ମାଧ୍ୟମରେ ସାହାଯ୍ୟ ମାଗୁଛନ୍ତି ପରିବାର।
ବର୍ତ୍ତମାନ ଏଭଳି ଅବସ୍ଥାରେ ହରେକୃଷ୍ଣଙ୍କ ପରିବାର ଦୁଇ ଓଳି ଦାନା ଗଣ୍ଡିଏ ଯୋଗାଡ଼ ମଧ୍ୟ କରିପାରୁନାହାନ୍ତି। ସମ୍ବଳ ଅଭାବରୁ ଓଳିଏ ଖାଇଲେ ଆର ଓଳି ଉପାସରେ କଟୁଛି।
2 ମାସ ହେଲାଣି ରୋଡ଼ ଆକ୍ସିଡେଣ୍ଟରେ ହସ୍ପିଟାଲରୁ ଏବେ ଡିସଚାର୍ଜ ହେଇକି ଘରକୁ ଆସିଛନ୍ତି। ଯେହେତୁ କାର୍ଡ଼ରୁ ପଇସା ସରିଗଲା, ତ ହସ୍ପିଟାଲରୁ ଆମକୁ ଘରକୁ ଆଣିବାକୁ ପଡ଼ିଲା। ଏବେ ମେଡ଼ିସିନ ଦେବାକୁ ବି ପାଖରେ ପଇସା ନାହିଁ। ଯେହେତୁ କାର୍ଡ଼ରୁ ସରିଗଲା, ଆମେ ମେଡ଼ିକାଲ ବି ଆଉ ନେଇକି ଟ୍ରିଟମେଣ୍ଟ ବି କରେଇ ପାରୁନୁ।
ସରକାରଙ୍କ ପାଖରେ କ'ଣ ଦାବି ରହୁଛି?
ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଯଦି ସରକାର କିଛି ସାହାଯ୍ୟ କରନ୍ତି, ସ୍ୱାମୀକୁ ପୁଣି ଥରେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରି ମେଡ଼ିସିନ ଦେଇ ଭଲ କରେଇ ପାରନ୍ତି।
ଲାଲ ପ୍ରସାଦ ମହାରଣା।
ବାପାଙ୍କର କ'ଣ ହେଇଛି?
ଆକ୍ସିଡେଣ୍ଟ।
କୋଉଠି ହେଲା?
ସାହାଯ୍ୟ କଲେ।
ଯେ ବର୍ତ୍ତମାନ ଏଇନା ବାବା କଣ କରୁଛନ୍ତି?
ଶୋଇଛନ୍ତି।
ଆଚ୍ଛା, ତମେ କେମିତି କଣ ଖାଉଛ?
ପଇସା ନାହିଁ, ପଇସା ନାହିଁ। ବାପାକୁ ପଇସା ଦେଇଥିଲା, ସେ ସରିଗଲା। ଆଉ ମାଗଣା ମାଗଣା ଦୋକାନ ଅଛି।
ତ ପାଠ ଏଇନା ପଢୁଛ ନା ପଢୁନ ଆଉ?
ନିମାପଡ଼ା ପଢୁନି।
କଣ କହିବ ସରକାରଙ୍କୁ, କଣ କହିବ?
ମୋ ବାପା ଦେହ ଭଲ କରିଦିଅ।
ବିଶେଷ କରି ଆମ ମାଧ୍ୟମରେ ଆମେ କ୍ରାଉଡ ଫଣ୍ଡିଂ ପାଇଁ ଯଥାସକ୍ଷମ ଉଦ୍ୟମ କରିଛୁ। ଆମରିଠାରୁ ସୂଚନା ପାଇ ନିମାପଡ଼ା ଅଞ୍ଚଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ବଦାନ୍ୟ ବ୍ୟକ୍ତିମାନେ ଯଥାସମ୍ଭବ ଟଙ୍କା କ୍ରାଉଡ ଫଣ୍ଡିଂ ହରେକୃଷ୍ଣଙ୍କୁ ପ୍ରଦାନ କରିସାରିଲେଣି। ତଥାପି ଆଗକୁ ଏହି ସାହାଯ୍ୟକୁ ଆହୁରି ବଢ଼ାଇବାକୁ ପଡ଼ିବ। ଆପଣମାନେ ଚାହିଁଲେ ସିଧାସଳଖ ହରେକୃଷ୍ଣଙ୍କୁ ସାହାଯ୍ୟ କରିପାରିବେ। ହରେକୃଷ୍ଣଙ୍କ ଆକାଉଣ୍ଟକୁ ଯଥାସମ୍ଭବ ଅର୍ଥ ପଠାଇ ପାରିବେ। ତେବେ ଏଠାରେ ଦିଆଯାଇଥିବା ବିବରଣୀରେ ଆପଣ ହରେକୃଷ୍ଣଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ।
2 ମାସ ତଳେ ହରେକୃଷ୍ଣ ମହାରଣା ଆକ୍ସିଡେଣ୍ଟ ହୋଇଥିଲା, ଯାହାଫଳରେ ତାଙ୍କୁ ମେଡ଼ିକାଲରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ଥିବା ଅର୍ଥ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ହୋଇଯାଇଛି। ଗ୍ରାମବାସୀର ଯୁବକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଟାଇପର ଗୁଣ୍ଡୁଚି ମୂଷା ସଦୃଶର ସେ ଆର୍ଥିକ ସହଯୋଗ ମିଳୁଛି। ଯାହାଫଳରେ ସ୍ୱେଚ୍ଛାସେବୀ ସଂଗଠନ ଟ୍ରଷ୍ଟିମାନଙ୍କୁ ମୁଁ ଅନୁରୋଧ କରୁଛି, ସେ ପରିବାରକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ସେ ପିଲାଟି ଭଲ ହେବ। ତାଙ୍କ ପରିବାରରେ ଆର୍ଥିକ ସେ ପ୍ରକାର ଏତେ ତଳକୁ ଖସିଛି, ଗଣ୍ଡେ ଖାଇପାରୁନାହାନ୍ତି। ଛୋଟ ପିଲାଟିଏ ପାଠ ପଢ଼ିବାକୁ ଯାଇ ବି ପାରୁନି, ସିଲଟ ଖଣ୍ଡିଏ କିଣିବା ବି ତାଙ୍କ ପାଖରେ ପଇସା ନାହିଁ। ଗ୍ରାମବାସୀର ଯୁବକମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ବି ସେ କେଉଁ ଆଡ଼ିକି ପାଉନାହିଁ। ତେଣୁକରି ସ୍ୱେଚ୍ଛାସେବୀ ସଂଗଠନ ଟ୍ରଷ୍ଟିମାନଙ୍କୁ ଆମେ ଗ୍ରାମବାସୀ ତରଫରୁ, ମିଠେଇପୁର ପଞ୍ଚାୟତର ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ନିଶ୍ଚିନ୍ତ ରୂପେ ଆମେ ଉଚ୍ଚ ଅଧିକାରୀମାନଙ୍କୁ ଜଣେଇଛୁ, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ପହଞ୍ଚି ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।